ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଥିବା କହି ସମ୍ବଲପୁର ବିଜେଡି ସୁପ୍ରିମୋଙ୍କର ଟାର୍ଗେଟ। ଜନସଭାକୁ ସମ୍ବୋଧନ କରି କହିଲେ ମିଛ କହୁଛନ୍ତି ବିରୋଧୀ। ସେପଟେ ସମ୍ବଲପୁରୀ ଭାଷା ଓ ହସ୍ତତନ୍ତ ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ। କହିଲେ ସନ୍ଧ୍ୟା ସୁଦ୍ଧା ପ୍ରଶ୍ନର ଜବାବ ରଖନ୍ତୁ କେନ୍ଦ୍ରମନ୍ତ୍ରୀ। ସାଲିଆସାହି ଜନସଭାରେ ସାମିଲ ହେଲେ ହେମା ମାଳିନୀ। ଭୁବନେଶ୍ୱରରେ ଡ୍ରିମ୍ ଗାର୍ଲଙ୍କର ପ୍ରଚାର। କହିଲେ ବିଜେଡି ସରକାର ବଦଳିବା ଦରକାର। ଓଡ଼ିଶାରେ ମାରାଥନ ପ୍ରଚାରରେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ। ସେପଟେ ପାଣ୍ଡିଆନ କହିଲେ ପଡ଼ିବନି କିଛି ପ୍ରଭାବ। ନିର୍ବାଚନୀ ଇସ୍ତାହାରକୁ ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଦଳ କହିଲା ଅନ୍ୟ ରାଜ୍ୟ ତୁଳନାରେ ଦ୍ରୁତ ଗତିରେ ବଢୁଛି ଚାଷୀଙ୍କର ଆୟ। ମାଗଣା ବିଦ୍ୟୁତ୍ ଯୋଗାଇ ଦେବା ପାଇଁ ଇସ୍ତାହାରରେ କରାଯାଇଛି ଘୋଷଣା। ଖଲିକୋଟ ହିଂସା ପରେ ଗାଁରେ ପଇଁତରା ମାରୁଛି କେନ୍ଦ୍ରୀୟ ଟିମ୍। ଶ୍ରୀକୃଷ୍ଣ ଶରଣପୁର ଗଳିକନ୍ଦିରେ ଯବାନଙ୍କର ଫ୍ଲାଗ ମାର୍ଚ୍ଚ ମାମଲାରେ ଏପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ଟିଟଲାଗଡ଼ ବିଜେପି ବିଧାନସଭା ପ୍ରାର୍ଥୀଙ୍କୁ ମରଣାନ୍ତକ ଆକ୍ରମଣ। 4 ଘଣ୍ଟା ପରେ ଧରାପଡ଼ିଲା ବାରିପଦା ସହରରେ ଆତଙ୍କ ମଚାଇଥିବା କଲରାପତରିଆ ବାଘ। ବୁଢ଼ୀ ଖମାରୀ ଅଞ୍ଚଳରେ ଟ୍ରାଙ୍କୁଲାଇଜ କରି କାବୁ କଲା ରେସ୍କ୍ୟୁ ଟିମ୍। ସ୍ଥାନୀୟ ଅଞ୍ଚଳରେ ଖେଳାଇଥିଲା ଆତଙ୍କ। ବାଲେଶ୍ୱର ରେମୁଣା ଭୀମପୁର ଛକରେ ଭୟାବହ ଅଗ୍ନିକାଣ୍ଡ। ଘରୋଇ ଫାଇନାନ୍ସ କମ୍ପାନୀ କାର୍ଯ୍ୟାଳୟରେ ସର୍ଟ ସର୍କିଟରୁ ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପୋଡ଼ିଗଲା ଜରୁରୀ କାଗଜପତ୍ର ଓ ଆସବାବପତ୍ର। ଚାକିରି ପାଇଁ ଟଙ୍କା ଦେଇ ଫେରସ୍ତ ମାଗିବାରୁ ଯୁବକଙ୍କୁ ହତ୍ୟା ଅଭିଯୋଗ। କଳାହାଣ୍ଡି କେସିଙ୍ଗା ଭଅଁରପାଳ ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚା। ଅଭିଯୁକ୍ତ ଜିତୁ ଗୌଡ଼କୁ ଗିରଫ କରି କୋର୍ଟ ଚାଲାଣ।